ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି ଅନ୍ୟାନ୍ୟ ସରକାରୀ ପରୀକ୍ଷା ବିଷୟରେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ସଠିକ୍ ଉତ୍ତର ହେଉଛି କ ଓଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ ନିଜ ବଦଳରେ ଅନ୍ୟ କାହାକୁ ଜେଲ ପଠାଇବା ପାଇଁ ଟଙ୍କା ଦେଇପାରିବେ? ସଠିକ୍ ଉତ୍ତର ହେଉଛି ଖ ଚୀନ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ମସ୍ତିଷ୍କ କ'ଣ ବୋଲି ଜଣାଶୁଣା? ସଠିକ୍ ଉତ୍ତର ହେଉଛି ଘ CPU। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଂଶ ବିଦ୍ୟୁତ୍ ଉତ୍ପାଦନ କରିପାରିବ? ସଠିକ୍ ଉତ୍ତର ହେଉଛି ଖ ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବେଙ୍ଗ ପୂଜା କରାଯାଏ? ସଠିକ୍ ଉତ୍ତର ହେଉଛି କ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ବ ଡାଳକୁ ଦାନ୍ତଘଷା ଭାବରେ ବ୍ୟବହାର କଲେ କେଉଁ ରୋଗ ଭଲ ହୁଏ? ସଠିକ୍ ଉତ୍ତର ହେଉଛି ଗ ମଧୁମେହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ମୁଣ୍ଡରେ ହୃଦୟ ଅଛି? ସଠିକ୍ ଉତ୍ତର ହେଉଛି ଘ ସମୁଦ୍ର କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, ଧଳା ସାପ କେଉଁ ଦେଶରେ ଦେଖାଯାଏ? ସଠିକ୍ ଉତ୍ତର ହେଉଛି ଘ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେତେ ଜଣ ଲୋକଙ୍କର ମୁହଁ ସମାନ? ସଠିକ୍ ଉତ୍ତର ହେଉଛି ଗ 7 ଜଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? ସଠିକ୍ ଉତ୍ତର ହେଉଛି ଖ ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସାପର ଦେଶ କୁହାଯାଏ? ସଠିକ୍ ଉତ୍ତର ହେଉଛି ଗ ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କ୍ଷୀରରେ ଆଲକୋହଲ ଥାଏ? ସଠିକ୍ ଉତ୍ତର ହେଉଛି ଗ ଓଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ସଠିକ୍ ଉତ୍ତର ହେଉଛି ଖ ଗୋଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣି ପୁରୀ ଖାଏ? ସଠିକ୍ ଉତ୍ତର ହେଉଛି ଗ ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ସାପ ଉପରେ କେଉଁ ପଦାର୍ଥ ଢାଳି ଦେଲେ ତାହା ସଙ୍ଗେ ସଙ୍ଗେ ତାକୁ ମାରିଦିଏ? ସଠିକ୍ ଉତ୍ତର ହେଉଛି କ ଫିନାଇଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମାଛ ବର୍ଷା ହୁଏ? ସଠିକ୍ ଉତ୍ତର ହେଉଛି ଗ ହଣ୍ଡୁରାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଗୋଲାପୀ ରଙ୍ଗର ଝାଳ ବାହାର କରେ? ସଠିକ୍ ଉତ୍ତର ହେଉଛି କ ଜଳହସ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟନ୍ତ ପ୍ରିୟ ହେବା ମୁଖବନ୍ଧର ସଠିକ୍ ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଗ ଆଖିର ସେତୁ ହେବା। ପରବର୍ତ୍ତୀ ପ୍ରଶ୍ନ, ଆଗ୍ନରେ ଇନ୍ଧନ ଯୋଡ଼ିବା ମୁଖବନ୍ଧର ସଠିକ୍ ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି କ ଆହୁରି ଉସୁକାଇବା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁଠାରେ ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି? ସଠିକ୍ ଉତ୍ତର ହେଉଛି ଗ ନ୍ୟୁଜିଲ୍ୟାଣ୍ଡ। ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।